Hello, good morning. ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଅଭିନନ୍ଦନ ସମସ୍ତଙ୍କୁ। କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ଆମର ମୁର୍ଜ ପକାରୁ ବ୍ଲଗ୍ ଷ୍ଟାର୍ଟ ହେଲା। ପପୁଲି ଏଇଠି ମୁର୍ଜ ପକାଉଛି। ତାପରେ ମୋର ପୂଜା ଚାଲିଛି। ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳର ବ୍ଲଗ୍। ଏଠି ପୂଜା ମୁଁ କରୁଛି। Welcome to Kendrapara. ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ଚାଲିଲୁ କେନ୍ଦ୍ରାପଡ଼ାକୁ। ଦେଖନ୍ତୁ, ଏଇଟା ଆମର କେନ୍ଦ୍ରାପଡ଼ା ତିନି ମୁହାଣୀର ଦୃଶ୍ୟ। ଏଇଟା ଆଜି କାହିଁକି କେଜାଣି ମୁଁ ଜାଣିନି, ଆଜି କ'ଣ ପ୍ରାୟ ସବୁ ଦୋକାନ ଏଠି ବନ୍ଦ, ଦୋକାନ ବଜାର ପ୍ରାୟ ବନ୍ଦ ଅଛି। ଗୋଟେ ଗୋଟେ କିମ୍ବା ଗୋଟେ ଦୁଇଟା କ'ଣ ଏମିତି ଖୋଲା ଅଛି, ନହେଲେ ଏବେ ଟାଇମ୍ ହେଇଛି 12ଟା ପାଖାପାଖି, କିନ୍ତୁ ଦୋକାନ କ'ଣ ସବୁ ବନ୍ଦ ଅଛି। ଆମେ ଚାଲିଲୁ ଆମ ଗାଁକୁ, କେନ୍ଦ୍ରାପଡ଼ା।
ଭଙ୍ଗା ଫୁଟା ନେଇ କଣ?
ଏବେ ଆମେ ଆସି ଗୁଲନହର ଛକରେ ପହଞ୍ଚିଗଲୁ। ଗୁଲନହର ଛକର ଲେଫ୍ଟ ସାଇଡ଼୍ ଯେଉଁ ରୋଡ଼ ଅଛି, ସେଇପଟରେ ଆମର ଗାଁ। ଏବେ ଚାଲନ୍ତୁ ଆମ ଗାଁକୁ ବୁଲି ଆସିବା। ବୁଲିକି ଦେଖିବେ ଆପଣମାନେ ଏଇ ଭିଡ଼ିଓ ଥ୍ରୁରେ ଆମ ଗାଁ। ଏବେ ଆସି ଆମେ ଆମ ଶାଶୁଘର, ମୋ ଶାଶୁଘର ଗାଁରେ, ମୋ ଶାଶୁଘର ପହଞ୍ଚିଗଲୁ। ଏଇଟା ହେଉଛି ମୋ ଶାଶୁଘର, ଘର।
ନମସ୍କାର ହେଇଦେଇ ପଳେଇବି ଆଉ।
ଆପଣ ଦେଖନ୍ତୁ ଆମ ଶାଶୁଘର।
1.5 ଲକ୍ଷ, 1.5 ଲକ୍ଷ, 3 ଲକ୍ଷ।
ଏଇ ମମି, ଜୁତାଟା ଖୋଲିଦି, ଘରଟା ଦେଖେଇଦେବା। ଆସିବେ ସେଇଠି ଦୁଆର ମୋର ଠିଆ ହେଇଛନ୍ତି।
ଆରେ, ଏଇଟା ଅଫ୍ ମାରେ ଘର।
ଦେଖନ୍ତୁ, ବଗିଚାରେ କେତେ ଫୁଲ ହେଇଛି। ହାଇ କରିଦିଅ ଆଗେ। ଲାଇଟ୍। ହଁ, ଏବେ ଅଛି। ଆଉ ଏପଟେ କିଛି ନାହିଁ, ଏପଟେ ଫ୍ୟାନ୍।
ଦେ ନା, ଶୀତ କରୁଛି।
ରୁହ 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 ରୁହ। ହାଇ କରିବା, ହାଇ କର।
ଇଏ ହେଉଛନ୍ତି ମୋର ଗାଁରେ ଯେଉଁ ଦେଢ଼ଶୁର ରହନ୍ତି, 2 ନମ୍ବର ଦେଢ଼ଶୁର। ଇଏ ଖାଲି ଏଇ ଦେଢ଼ଶୁର ଖାଲି ଗାଁ ରହନ୍ତି, ଆଉ ସମସ୍ତେ କଟକରେ ରହନ୍ତି। ସେ ଆପଣମାନଙ୍କୁ ହାଏ କହିଲେ। ତାପରେ ଏଠି ଆମ ଗାଁ ରୋଷେଇ ଘରେ ଚା ବନା ହେଉଛି।
ଇଏ ମୋ ବେଙ୍ଗୁଲି ଦିଦି।
ଯିଏ ଯାଇଥିଲା କକ, ଯିଏ ଯାଇଥିଲା କଟକ।
ଯାଇଥିଲା ସେଦିନ ସେଇ ବେଙ୍ଗୁଲି। ଇଏ ବଡ଼ ମା, ଇଏ ବଡ଼ ମା, ଇଏ ବଡ଼ ମା, ଇଏ ବଡ଼ ମା।
ସୁଟିଂ ହଉଛି, ୟୁଟ୍ୟୁବରେ ଛଡ଼ା ହବ।
ଆଉ ବଡ଼ ବାପା ସେଠି ମୁଁ ଦେଖେଇଲି।
ଦେଖେଇଛୁ?
ହଁ, ଦେଖେଇଛି।
ଏଇଥିରେ ଦେଖେଇଛୁ?
ହଁ।
ଏଇଥିରେ ଦେଖେଇଛୁ?
ଏଇ ଭିଡ଼ିଓ, ହଁ, ଏଇଥିରେ ଦେଖେଇଛି। ଇଏ ମୋ ବଡ଼ ବାପା, ଇଏ ମୋ ବଡ଼ ବାପା, ହାଇ କରିଦିଅ।
ଏଠି ଆମ ଗାଁ ଘରେ ତଳେ ବସି କଦଳୀ ପତ୍ରରେ ଅରୁଆ ଖିଆ ହେଉଛି। ଗାଁରେ ତଳେ ବସି କଦଳୀ ପତ୍ର ଅରୁଆ ଖାଇବାର ମଜା ହିଁ ଅଲଗା, କିଛି ନିଆରା। ଏଠି ଆମେ ସମସ୍ତ ଯା ଝିଆରୀ ଆମେ ସବୁ ବସି ଅରୁଆ ଖାଉଛୁ କଦଳୀ ପତ୍ରରେ। ଇଏ ହେଉଛନ୍ତି ମୋର ଆଉ ଗୋଟେ ପୁତୁରା, ସେ ଏଠି ଖାଉଛନ୍ତି। ସେ ଆପଣମାନଙ୍କୁ ହାଏ କହୁଛନ୍ତି। ଆମ ବାରିକି ଆମେ ଟିକେ ବୁଲିବାକୁ ଆସିଛୁ। ଦେଖନ୍ତୁ ଆମ ବାରିର ଭିଉ।
ଖରାଦିନେ
ଖରାଦିନେ ପବନ ହଉଥିବ, ଏ ଶୀତ ଦିନେ ବି ଖରା ହଉଥିବ, ସେଇଠି ବସି।
ବୋଧେ।
ଏଠି ଆମେ ଆମ ଝିଆରୀ ଘରକୁ ଆସିଛୁ। ଆମ ଝିଆରୀ ବାହାଘର ଏଇ 4 ମାସ ହେଇଥିଲା। ଆମେ ତାଙ୍କ ଘରକୁ ଟିକେ ବୁଲିବାକୁ ଆସିଛୁ।
ଅରୁଆ ଡାଲମା 9 ଦିନ ଭୁସୁଛି।
ସେ ଯିବେ, ଆମ ପଛେ ପଛେ ଆସିବେ।
ଯାଉଛୁ।
ଚାଲ, ଥାଉ, ସେତିକି ଥାଉ। ହଁ, ହଉ, ଚାଲନ୍ତୁ, ଆସୁଛୁ। ନମସ୍କାର, ଆସ। ଆଉ ଆସ ତମେ।
ବାଏ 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 ବାଏ। ତୁ ତ ପଛେ ପଛେ ଆସିବୁ, ବାଏ କାହିଁକି? ପୁଣି ସେଠି ହାଏ।
ପଛେ ପଛେ ତ ଆସିବ।
ପୁଣି ସେଠି ହାଏ।
ହଁ, ତମେ ଆସ, ଦେଖା ହବ ଆଉ କଣ? ଆସ, ଆମେ ପଳେଇ ଆସ। ଏପଟେ କଣ?
ଏଇଠି ଗାଡ଼ି ଚାଲିଛି।
ଛାତ ପଡ଼ିବ।
ଏଇଟା ଭିଡ଼ିଓ।
ଯିବା। ଚାଲ, ଥାଉ ସେତିକି ଥାଉ। ହଁ, ଥାଉ, ହଉ, ଥାଉ, ହଉ, ଚାଲ।
ପୁରା ବନ୍ଦ।
ଏବେ ଆସି ମୁଁ ମୋ ବାପ ଘରେ, ମାନେ ଆମ ଘରେ, ମାନେ ମୋ ବାପ ଘରେ ଗାଁରେ ପହଞ୍ଚିଗଲି। ଆମ ଘର ଏଇଟା। ଆମ ଘରେ ମୋ ଭାଉଜ, ମା, ମୋ ଝିଅ ସବୁ ଅଛନ୍ତି। ଏଇଠି ଠିଆ ହେଇଥିଲେ। ଏଇଠି ସବୁ, ଏଇଠି ସମସ୍ତେ ଆମର ଭାଉଜ ସାହିରେ ବି ହେବେ, ସବୁ ଅଛନ୍ତି। ଏଇଠି ଆସି ପହଞ୍ଚିଗଲୁ। ସମସ୍ତଙ୍କୁ ଆସିଲେ ମୁଣ୍ଡିଆ ମାରିବାକୁ ପଡ଼ିବ।
ଅନା।
ଏ ଆମ ଝିଅ ଖେଳୁଛି, ମୋ ଭାଇର ଝିଅ।
ଅନା।
ମୁଁ ସେଠୁ କହିଲି, ମୁଁ ଏକାଟିଆ ରହିବି, ମୁଁ ପଳେଇ। ମୋ ଶାଶୁ, ତାପରେ ଶାଶୁଘରୁ ପୁଣି ପଳେଇ ଆସିଲୁ। ଶାଶୁଘର ଗାଁରେ ଏଠି ଆମ ଠାକୁରାଣୀ ପାଖରେ ଭାଗବତ ପଢ଼ା ଚାଲିଛି। ଏଇ ପୂଜା ପାଇଁ ହିଁ ଆମେ ଆଜି ପୂର୍ଣ୍ଣମୀ ଦିନ ଗାଁକୁ ଆସିଥିଲୁ। ରହୁଛୁ।